ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଏଠି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ଯାଉଛି?
ଆଜ୍ଞା।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ, ଗ୍ରାମ ନାଁ ହେଉଛି ହଳଦୀପଦା।
ବୋଲଗଡ଼। ହଳଦୀପଦା ବାରଦାଣ୍ଡି ଦୁଇଟା ଗାଁକୁ ନେଇକି ମୌଜା।
ହଳଦୀ ପଦା ବାରଦାଣ୍ଡି। ଆଚ୍ଛା, ଏଇଠି ଆମର ଯେଉଁ ଅପୂଜା ଠାକୁରାଣୀ ଏଠି ପୂଜା ପାଉଛନ୍ତି, ତାଙ୍କର ମହିମା ବହୁତ ଅବର୍ଣ୍ଣନୀୟ ମହିମା, ଯାହାର ମହିମାକୁ ବର୍ଣ୍ଣନା କରି ହୁଏ ନାହିଁ। ମୁଁ ଶୁଣିଛି ଏଠିକି ଯିଏ ଯେଉଁ କାର୍ଯ୍ୟ ପାଇଁକି ଆସିଛି, ସେ କେତେବେଳେ ନିରାଶ ହେଇକି ଫେରିନି। ମୁଁ ଟିକେ ଜାଣିବାକୁ ଚାହୁଁଛି, ମୁଁ ତ କେବଳ ଜାଣିବାକୁ ଚାହୁଁନି, ସାରା ଓଡ଼ିଶା ଜାଣିବାକୁ ଚାହୁଁଛି ଯେ ଠାକୁରାଣୀ କେବେ କେମିତି ଏଠି ଆବିର୍ଭାବ ହେଲେ?
ଆଜ୍ଞା, ଜନଶ୍ରୁତି ଯାହା କୁହେ,
ଆଜ୍ଞା।
ଯେତେବେଳେ ଏଇଠି ଲୋକ ସଂଖ୍ୟା ବହୁତ କମ୍ ଥିଲା ଏବଂ ଏ ଜାଗା ଯେତେବେଳେ ଗୋଟେ ଘନ ଅରଣ୍ୟ ଭିତରେ ରହିଥିଲା ଆଉ ଯେତେବେଳେ ଯୋଗାଯୋଗ ବି ନଥିଲା, ସେଇ ସମୟରୁ ଜନଶ୍ରୁତି ଆଉ କିମ୍ବଦନ୍ତୀ ଅନୁସାରେ କାହିଁ କେଉଁ ସମୟରେ ଜଣେ ସନ୍ନ୍ୟାସୀ ଥରେ ଏଇଠି ଜଣେ ଠାକୁରାଣୀକୁ ପ୍ରତିଷ୍ଠା କରି ବଡ଼ ଗଛ ମୂଳରେ ଯାଇଥିଲେ।
ଆଜ୍ଞା।
ଆଉ ଯେ ବହୁତ ଦିନ ପର୍ଯ୍ୟନ୍ତ ସେ ପୂଜା ନ ପାଇବାରୁ ତାଙ୍କ ନାଁ ପୂଜା ବୋଲି ତାଙ୍କୁ କୁହାଯାଇଥିଲା, ସେ ଚଣ୍ଡୀ ଠାକୁରାଣୀ।
ଆଜ୍ଞା।
ଲୋକମାନେ ଯେତେବେଳେ ତାଙ୍କର କୌଣସି ମାନସିକ ନେଇକି ରାସ୍ତାରେ ଯାଉଥାଏ, ଯେତେବେଳେ ଭୂତ ପ୍ରେତମାନଙ୍କର ଗୋଟେ ଭୟ
ଆଜ୍ଞା।
ବିଜ୍ଞାନର ଯେତେ ଅଗ୍ରଗତି ନଥିଲା, ସେତେବେଳେ ଠାକୁରାଣୀଙ୍କ ନାଁ ନେଇଯାଉଥିଲେ। ଲୋକମାନେ କୁଆଡ଼େ କୁହନ୍ତି ଯେ ପଛେ ପଛେ ଠାକୁରାଣୀ ତାଙ୍କର ଯାଆନ୍ତି ଏବଂ ତାଙ୍କୁ ପୁରା ଅଭୟ ବର ପ୍ରଦାନ କରନ୍ତି। ଆଉ ତାଙ୍କୁ ଲାଗେ ଯେ ପଛପଟେ କେହି ଜଣେ ତାଙ୍କ ପଛେ ପଛେ ଆସୁଛନ୍ତି। ଆଉ ଦ୍ୱିପହର ଖରାରେ ଯେତେବେଳେ ଜନ ଶୂନ୍ୟ ହେଇଯାଏ, ଯେତେବେଳେ କେହି ଲୋକ ଏଇଠି ଗୋଟେ ଆଶ୍ରୟ ନେଇଯାଏ, ତାକୁ ହୁଏତ ସେ ତା ପୂର୍ବରୁ ସେମାନେ କୁହନ୍ତି ଯେ ଭୟରେ କେହି କେହି ଲୋକ ବି ମରିଯାଇଛନ୍ତି। କିନ୍ତୁ ଯେବେଠୁ ଠାକୁରାଣୀଙ୍କ ପ୍ରତିଷ୍ଠା ହେଲା, ସେମିତି ଆଉ କିଛି ଘଟିନି। ଏବଂ ଠାକୁରାଣୀ ସବୁବେଳେ କେବଳ ହଳଦୀପଦା ବାରଦାଣ୍ଡି ନୁହଁ, ଏଇ ପଞ୍ଚାୟତ ହେଉଛି, ଏଇଟା ହେଉଛି ସାଧାରଣ ପଞ୍ଚାୟତ, ପାଖାପାଖି ଗୋଡ଼ିଆଳି, ଜରିପଡ଼ା, ବରକୁମା, ଏଠି ଆପଣଙ୍କର ବାଙ୍କୋଇ, ଗର୍ଭଣୀପଡ଼ା, ସହଯୋଗ, କୁମ୍ଭାରୀ ପର୍ଯ୍ୟନ୍ତ ଏତେ ବହୁତ ଅନେକ ଗାଁର ଲୋକମାନେ ଏଇଠି ଠାକୁରାଣୀଙ୍କୁ ଅନେକ ମାନସିକ ନେଇକି ଆସନ୍ତି ଏବଂ ଏଇଠି ତାଙ୍କର ମାନସିକ ପୂରଣ ହେଇଯାଏ। ଠାକୁରାଣୀକି ଡାକିଦେଲେ ହିଁ ସବୁ ହେଇଯାଏ ବୋଲି କୁହାଯାଏ।
ଆଜ୍ଞା। ଠାକୁରାଣୀଙ୍କର କ'ଣ କିଛି ଧ୍ୟାନ ଫ୍ୟାନ ଅଛି କି, ଆପଣ ଜାଣିଛନ୍ତି?
ଏଠି ଆମର ଯେଉଁ ସାଧୁ ସନ୍ଥମାନେ ଥିଲେ, ସେ ତାଙ୍କର ସ୍ୱତନ୍ତ୍ର ମନ୍ତ୍ରରେ, ଚଣ୍ଡୀଙ୍କ ମନ୍ତ୍ରରେ ତାଙ୍କୁ ଯେଉଁ ପୂଜାଟା କରନ୍ତି, ସ୍ୱତନ୍ତ୍ର ଆବାହନ କରନ୍ତି ଚଣ୍ଡୀଙ୍କ ମନ୍ତ୍ରରେ।
ଆଜ୍ଞା।
ଯେଉଁ ମନ୍ତ୍ର ତାଙ୍କର ସ୍ୱତନ୍ତ୍ର ମନ୍ତ୍ର ଥାଏ ଏବଂ ଆପଣଙ୍କର ଯାହା ଯେହେତୁ ଗୋଟେ ତାନ୍ତ୍ରିକ ପିକୁଲି ଆଗରୁ ରହୁଥିଲା, ଅଥର୍ବ ବେଦର ସବୁ ମନ୍ତ୍ର ଏଠି ଚାଲୁଥିଲା।
ଆଚ୍ଛା, ଏଠି ଆମର ଇଏ ବୈଷ୍ଣବୀ ନା ଆମର ସ୍ୱୟଂ ଶକ୍ତି?
ନାଇଁ, ସ୍ୱୟଂ ଶକ୍ତି।
ସ୍ୱୟଂ ଶକ୍ତି। ଆଙ୍କ ପାଖରେ ଆମିଷ ଭୋଗ ଲାଗେ?
ନାଇଁ, ଆମିଷ ଭୋଗ ହୁଏ।
ଆମିଷ ଭୋଗ।
ଆମିଷ ଭୋଗ।
ବୈଷ୍ଣବୀ, ବୈଷ୍ଣବୀ। ଆଚ୍ଛା, ଏଠି କ'ଣ ସବୁ ଅନୁଷ୍ଠାନ ହୁଏ, ପର୍ବପର୍ବାଣୀ?
ଏଠି ପର୍ବପର୍ବାଣୀ କହିଲେ ବିଭିନ୍ନ ଋତୁରେ ବାହା ପର୍ବାଣୀ, ଯାହା ନିବନ୍ଧନ, ଲୋକମାନଙ୍କର ବିଭିନ୍ନ ଚାଲିଚଳନ ଯାହା ଚାଲେ। କିନ୍ତୁ ବହୁତ ବଡ଼ କଥା ହେଉଛି, ଏଠି ପ୍ରାୟ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ରାମଚରିତ ମାନସ ପ୍ରଭୁଙ୍କର, ଶ୍ରୀରାମଙ୍କର ମହାମହିମା
ଆଜ୍ଞା।
କୁ ପ୍ରଚାର ପ୍ରସାର ପାଇଁ ଏ ଗାଁର ଲୋକମାନଙ୍କର ଉଦ୍ୟମରେ ରାମଚରିତ ମାନସ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ଚାଲି ଆସୁଛି ଏବଂ ଅନେକ ଲୋକ, ହଜାର ହଜାର ଜନସମାଗମ ଏଠି ଘଟୁଛି। ହଜାର ହଜାର ଜନସମାଗମ ଏଠି ହୁଏ ଏବଂ ଓଡ଼ିଶାର ବୋଧେ ମୁଁ ଭାବୁଛି ପ୍ରଥମ ମଞ୍ଚ ଯେଉଁଠି ପ୍ରାୟ 50 ଖଣ୍ଡ ମୌଜାରୁ ଲୋକମାନେ ଏଠି ଆସନ୍ତି ଏବଂ ରାମଚରିତ ମାନସକୁ ଶୁଣନ୍ତି ଏବଂ ଠାକୁରାଣୀଙ୍କର ମହିମାକୁ ଶୁଣି ଏଠି ସମସ୍ତେ ଆନନ୍ଦ
ମୁଁ ଶୁଣିଛି ଆପଣ ଏଇ ଠାକୁରାଣୀଙ୍କ ମହିମାରୁ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ନାଁ ରଖିଛନ୍ତି ପ୍ରବଚକ ହିସାବରେ।
ଆଜ୍ଞା।
ଆପଣଙ୍କ ନାଁ ଟିକେ କ'ଣ କହିବେ କି?
ମୋ ନାଁ ଆଜ୍ଞା ପ୍ରଦୀପ କୁମାର ଦଳାଇ।
ଆଜ୍ଞା।
ଠାକୁରାଣୀଙ୍କ ଇଚ୍ଛା, ଠାକୁରାଣୀଙ୍କ ଦୟା।
ଆଜ୍ଞା।
ଏମିତି ତ ମୋର ପ୍ରଫେସନ୍ ହେଉଛି ମୁଁ ଜଣେ ସରକାରୀ କର୍ମଚାରୀ।
ଆଜ୍ଞା।
ତଥାପି ମାଙ୍କ ଦୟାରୁ ମୁଁ ଓଡ଼ିଶାର ବିଭିନ୍ନ ଜାଗାରେ ରାମଚରିତ ମାନସ ପ୍ରବଚନ ଏବଂ ଆପଣଙ୍କର ଶ୍ରୀମଦ୍ ଭାଗବତ ଗୀତା ଏବଂ ଭାଗବତ ପ୍ରବଚନ ଆରମ୍ଭ କରିଛି।
ସବୁଠି ଭଲ ହୁଏ?
ଆଜ୍ଞା।
ମାଙ୍କ କୃପାରୁ।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।